କରିବିନି।
ମାରିଦେବି।
ମାରିଦିଅ, କିନ୍ତୁ ସେଦିନ ମୁଁ କେମିତି ଦସ୍ତଖତ କରିବି।
ଦେଖିଆ, ମାରିଦେବି।
ମାରିଦିଅ।
କଥା ମାନିବି ନାହିଁ ଧନ, ମୁଁ ମରିଯିବି।
ନିଜେ ମରିଯାଅ, ନିଜ ମରିଗଲେ ବି ସେଦିନ ଦସ୍ତଖତ କରିବିନି।
ମାଇକିନା ମତେ ଭଲ ପାଉନି। ମାରିଦେବି।
ମରିଯାଅ।
ଆ, ଓ, ଆ।
ମୋ ଭାଇ ମଲାନି, ମୁଁ ତୁମକୁ ହାତ ଯୋଡୁଛି। ମୋ ଭାଇ ତ କିଛି କ୍ଷତି କରିନି, ମୁଁ ଦସ୍ତଖତ କରିବି, କରିବି ଦସ୍ତଖତ।
ଦେଖ ମାଇକିନା ଭାଇକୁ ବେଶୀ ଭଲ ପାଉଛି। ଆଉ ଦରକାର କର, ତା ପଛରେ ଦରକାର କର। ରହ, ମୁଁ ଟିକେ ଚେକ୍ କରେ ଭଲକି। ହଁ, ଭଲ ଶୁଣା, ଭଲ ପିଲା ତୁ। ଦେଖ, ଆକ୍ଚୁଆଲି ମତେ ସ୍ତ୍ରୀ ତୋତେ ପିଟିବା କଥା ନୁହଁ, ମୁଁ ଇମୋସନାଲ ହେଇକି ପିଟିଗଲି, ବିଶ୍ୱାସ କର। ମୋର ଜମା କରିବାକୁ ଇଚ୍ଛା ନଥିଲା। ମୋର ଭୁଲ ହେଇଛି, କ୍ଷମା କରିବୁ। ଗୋଡ଼ ତଳେ ମାଫ କରିବୁ, ତୁ ଭଲ ପିଲା।
ଯୋଉଠି ତୋ ଶାଶୁ ଘରକୁ ଆସିଥିଲି, ତୋ ହସ ଖୁସି ଦେଖି ତୋ ଭାଇର ପେଟ ଫୁଲିଗଲା। କାହିଁକି ମୁହଁ କରି କହିବାକୁ ମୋ ପାଟିରେ ଭାଷା ନାହିଁ। ମୋ ଭଉଣୀ ତା ଶାଶୁ ଘରେ କେତେ ଖୁସି ଅଛି।
କେମିତି ଯିବି ଭାଇ, କେମିତି ମୁଁ ଯିବି? କେବଳ ବବଲୁ ପାଇଁ ପରା ମତେ ଏଇଠି ରହିବାକୁ ପଡିବ।
କିଏ କହିଲା ବବଲୁ? ସେ କିଏ? ଓ, ମୋ ଭାଇ ପରା। ବିଶ୍ୱାସ କର, ତୋ ସମ୍ପତ୍ତି ପାଇଁ ମୁଁ ପୁରା ପାଗଳ ଥିଲି। ସେଇଥିପାଇଁ ପ୍ଲାନ ପ୍ରୋଗ୍ରାମ କରି ତୋତେ ଫସେଇଲି, ବାହା ହେଲି, ସିନ୍ଦୁର ପିନ୍ଧେଇଲି, ଶଙ୍ଖା ପିନ୍ଧେଇଲି। ଲାଷ୍ଟକୁ ତୋ ଭାଇର ଅଧା ସମ୍ପତ୍ତି ବି ମୋର ହେଇଗଲା। ବବଲୁଟା ମୋ ଭାଇଟା ରକ୍ତର, ମୋ ସାଙ୍ଗେ ଶଳା ବେଇମାନି କଲା। ମାରିଦେବି। ତୋ ଦିହରୁ ଠାକୁର ଜଗନ୍ନାଥ ରାଣ ମନେ ଅଛି ନା, ସେଦିନ ତୁ ତାକୁ ପଥରରେ ଠେଲିକି ଅଧାମରା କରିଥିଲୁ? ମୁଁ ଭୁଲ ମାରିଦେଲି। ପଚାରିଲୁ କାହିଁକି ମାରିଲି?
କାହିଁକି?
ସେଦିନ ଯେତେବେଳେ ମୋ ପ୍ରଥମ ସ୍ତ୍ରୀ ଗଙ୍ଗାକୁ ମୋ ବିଧବା ଭଉଣୀ କରିକି 10 ଲକ୍ଷ ଟଙ୍କା ବଦଳରେ ବୈକୁଣ୍ଠ ମହାପାତ୍ର ଘରକୁ ପଠେଇଲି, ଏଡ଼ିକି ବକଟେ ଟୋକା କମ ବୋବାଲ କଲା, ତାଙ୍କ ତଳକୁ ଉପର କଲା। କହିଲା ପୁଲିସ କହିବି, ବାହାରକୁ କହିବି, ସମସ୍ତେ କହିବି। ଏ ଚଣ୍ଡାଳ ମୁଣ୍ଡକୁ ତ ପିତ ଚଢିଲା, ତା ବେକଟାକୁ କୁକୁଡ଼ା ମୁଳିଲା ଭଳିଆ ମୋଡ଼ିଦେଲି। ତା ପାଇଁ ବସି ବସି ପ୍ରାୟଶ୍ଚିତ କରିବୁ ତୁ, ଆଉ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଥିବି ମୁଁ।
ତୁ ଭୁଲ କହିଲୁ ଚଣ୍ଡାଳ। ମୁଁ ତୋତେ ଶବର ପାହାଡ଼ ଉପରେ ଠିଆ କରେଇଦେବି। ଏଇ ଟଙ୍କା ପାଇବା ତ ଦୂରର କଥା, ଟଙ୍କାର ଛାଇ ସୁଦ୍ଧା ପାଇବାକୁ ଦେବିନି।
ଚଣ୍ଡୀଦାସ, ନିଜ ଭାଇକି ମାରିଦେଇ ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ। ଦିନେ ସମୟ ଆସିବ, ମୁଁ ତୋର ଏମିତି ଅବସ୍ଥା କରିବି, ତୁ ମରିବାକୁ ରାସ୍ତା ପାଇବୁନି।
କୁଆଡ଼େ କୁଆଡ଼େ କଡ଼େଇ କଡ଼େଇ ପଳଉଛ? ମୁଁ ବାଇଆ।